ଏମାନେ ତିନି ଜଣ ଦେଖରେ, ତମେ ଲାଳ ଗଡ଼େଇବନି ହେଲା, ଦୁଇଟା ପକେଇଦବ, ପେଟ ବଥା ହବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କୁନୁ ଦେଖନ୍ତୁ, ପ୍ରଥମ ଥର ପାଇଁ ଆଜି ଆମର କୋବି କାଟା ଶିଖିଗଲା ଫାଇନାଲି ବହୁତ ଦିନ ପରେ। ମୁଁ ଆଗରୁ କହେ ଏମିତି ତିନି ଫାଳ କରିବୁ, ଯେତିକି କାଟି କାଟି ରଖିବ, ବାକି ସବୁ ତିନି ଫାଳ କରି ରଖିବ। ଆଜି ଟିକେ ଶିଖିଲ ତମେ। ବାହାଘରର 9 ମାସ ନା 11 ମାସ, 11 ମାସ ପରେ ଫାଇନାଲି କୋବି କାଟା ଶିଖିଗଲେ। ତାକୁ ସମସ୍ତେ କମେଣ୍ଟରେ କଂଗ୍ରାଚୁଲେସନର କମେଣ୍ଟ ଦେଇଦେବେ ହେଲା। ବହୁତ କଷ୍ଟ କରିଛନ୍ତି ସେ ମ୍ୟାଡ଼ାମ। ସବୁ ଶିଖି ଯାଇଥିଲେ, ବଟ୍ କୋବି କାଟା ସେ ଶିଖି ପାରିନଥିଲେ। ମାନେ କୋବି ଭାଜନ୍ତି ଏଇଭଳିଆ ଏଇଭଳିଆ କରେଇରେ ପକେଇ ଦିଅନ୍ତି, ଏଇଭଳିଆ ଏଇଭଳିଆ ସିଝେଇ ସୁଜାକି ତାକୁ ମାନେ ସେଇ କ'ଣ ତମ କ'ଣ ଖଡ଼ିକାରେ ମାନେ ଚଲେଇ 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 ତାକୁ ପୁରା ଗିଲା କରନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ତମକୁ, ଫାଇନାଲି ଶିଖିଗଲ ହେଲା ନା? ୟେସ୍ କର ଜିନ୍ଦିଗିରେ। ଆ ଡ୍ୟୁଟିଟା କିଏ କରିବ? କର।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ପଡୁଛି ତାକୁ, ଯିବ କୁଆଡେ ସେ? ଏଁ? ବେଶୀ ଜଳୁଛି। ହଉ ହଉ। ଦେଖନ୍ତୁ, ଗୁଡଲି ଆମର ରାଗିକି ଶୋଇଛନ୍ତି ଫୋନ ଧରିକି। ଆଉ ଏଠି ବାପା ଗୁଡଲି ପାଇଁ ଆକ୍ଚୁଆଲି ଗାଡି ତିଆରି ହଉଛି। ଏଟା କି ପ୍ରକାର ଗାଡି ସେ ବାପା ହିଁ ଜାଣିଥିବେ। ଆଚ୍ଛା, ଏଟା ବସ୍ ନା? ବସିବ ତମେ? ଦେଖ, ତମର ଗାଡି ତିଆରି ହଉଛି। ଓ, ଆଉ ଏପଟେ ଚାଲନ୍ତୁ ଦେଖିବା ଟିକେ ଶାଶୁ ବୋହୂ କଣ କରୁଛନ୍ତି। ରୋଷେଇ ଘର ତଳେ ବସି କଣ କରୁଛ? ଖାଉଛ ନା କି? ଆଁ? ଖାଉଛ? କଣ ଖାଉଛ?
ପିଠା।
ହୁଁ, ଶାଶୁ ଖୁଆଇ ସାରିଲଣି ତେବେ ଆଜି? ଆଁ?
ମା ବନଉଛନ୍ତି ବନ୍ଧାକୋବି ପିଠା, ମତେ ଶିଖଉଛନ୍ତି କେମିତି କଣ ହୁଏ।
କାଇଁ ପିଠା ବନେଇବୁ ସତରେ ସତରେ ବନେଇବୁ?
ଆରେ, ସିଏ ମତେ ଶିଖେଇବେ, ମୁଁ ବନେଇବି।
ସେ କଣ ବସିଛି? ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ ତମକୁ ମା, ବହୁତ ବହୁତ ଧନ୍ୟବାଦ କୁନୁ, ବହୁତ ବହୁତ ଧନ୍ୟବାଦ। ମିକ୍ସ ହବ ନା ବନ୍ଧାକୋବିରେ ନା ବଡ଼ିରେ?
ଇଏ ବନ୍ଧାକୋବିରେ ରସୁଣ, ପିଆଜ, ଅଦା, କଞ୍ଚା ଲଙ୍କା ଆଉ
ସେଠି କଣ ବାହାରୁଛି ତେଲ?
ଏଥିରେ ଗୋଳାଯିବ।
ଆଚ୍ଛା, ନା ବଡ଼ିରେ ମିଶେଇବ ୟାକୁ? ଆଜି ଆମର ବଡ଼ି ବି ତିଆରି ହେଉଛି।
ବଡ଼ିରେ ଅଲଗା ହବ।
ବଡ଼ିରେ ଅଲଗା ହବ।
ଲଙ୍କା ପଛେ ଗୁଳେଇବା ଟିକେ, ଏତିକି ଲଙ୍କା ଆମେ ରଖିଦେଇଥିବ।
ଆଚ୍ଛା ହଉ। ତ ଦେଖନ୍ତୁ, ଆମର ଆକ୍ଚୁଆଲି ପିଠା ପୁରା ରେଡି ହେଇଗଲା। କୁନୁ ଦେଖନ୍ତୁ, ଫାଳେ ଖାଇଦେଲେନି ଏଠୁ, ଶୁଆ ଭଳିଆ ଖଣ୍ଡିଆ କରିଦେଇଛନ୍ତି। କେମିତି ହେଇଛି ଦେଖ ପିଠାଟା। ଇଏ ମ୍ୟାଡ଼ାମ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ପିଠାଟା, ମାନେ ଖାସ୍ତା ଖାସ୍ତା ହେଇଯିବ ନା? ଦେଖ, ଟିକେ ଖାଇକି ଦେଖ କେମିତି କଣ ହେଇଛି। ଏଟା ବାପା ପାଇଁ।
ଖାଅ, କିଛି ନାହିଁ।
ବାପା ପାଇଁ କହୁଛି ସେଟା, ଏ ବାପା ପାଇଁ। ଦେଖିବା ଖାଇକି କଣ କେମିତି ହେଇଛି ଟିକେ କହିବା।
ଚલો।
ବହୁତ ବଢିଆ। ତ ବର୍ତ୍ତମାନ ଖାଇବା ବାପା ଆଉ କୁନୁ, ଆମର ପିଠା ପରେ, କାରଣ ୟାଙ୍କୁ ଟିକେ ବେଶୀ ଭୋକ ଲାଗେ ଜଲ୍ଦି। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଆମର ପୁରା ପରିବାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ଲାଗିଛନ୍ତି। ଦେଖନ୍ତୁ, ଏମାନେ ପ୍ରାୟ ଚାରି ଜଣ ବସି ଯାଇଛନ୍ତି। ଚାରି ଜଣ ବସିକି ଏମାନେ ମୋ ପାଇଁ ବଡ଼ି ପାରୁଛନ୍ତି। କିଛି କହିବାକୁ ଚାହଁ ତମେ ମାନେ? କଣ କହିବାକୁ ଚାହଁ ତମେ?
ଆମର ବର୍ତ୍ତମାନ ବଡ଼ି ପରାଯାଉଛି ସ୍ପେଶାଲ।
ମୋ ପାଇଁ? ମୋ ପାଇଁ।
ଯେହେତୁ ତୁମେ ବଡ଼ି ଭାରି ପ୍ରିୟ ନା। ଯେତିକି ଆମର ପରା ହେଇଥିଲା, ସେ ସବୁ ସଇଲାଣି।
ଏମାନେ ବୁଲିବେ।
ତ ବର୍ତ୍ତମାନ ଆଉ ଥରେ ଇଏ ନୂଆ ବଡ଼ି ଗୋଟେ ଟ୍ରାଏ ହଉଛି। ଏମିତି ଏମିତି ଟିକେ ପାଣିଆ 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 କରିବେ।
ତ ଦେଖନ୍ତୁ, ୟାଙ୍କର ତିନି ଜଣଙ୍କର ବଡି ପରା ଚାଲିଛି। ଝୁମିକି ଆକ୍ଚୁଆଲି ଟ୍ରେନିଂ ଦଉଛନ୍ତି।
ପାଣିଆ ପାଣିଆ କରିବ ନା, ଯଦି ଶୁଖିଲା ଦେଲେ ଟାଣ ହେଇଯିବ।
କହୁଛି କୁନୁ ମାକୁ ଆଉ ଝୁମିକୁ ଟ୍ରେନିଂ ଦଉଛନ୍ତି କେମିତି କଣ ବଡି ପାରିବେ।
ଟିକେ ପାଣିଆ ପାଣିଆ କର, ବଡ଼ିଟା ଭଲ ହବ, ନହେଲେ ଟାଇଟ୍ ହେଇଯିବ। ଯେତେବେଳେ ସରିଯିବ ଟିକେ ପୋଛିଦେବ।
ଏଥିରେ ଆମର କଖାରୁ ମିଶି ନାହିଁ ନା?
ହେଇଯିବ। ଯେତେବେଳେ ଫାଙ୍କା ହେଇଗଲେ ତାପରେ ଏମିତି ଧୋଇଦେବ ହାତକୁ।
କେତେଟା ମୁଁ ଟିକେ ଗଣିନି କଣ। ଦେଖନ୍ତୁ, ବର୍ତ୍ତମାନ ମା ପଳେଇଲା ଆଉ ଝୁମି ଆଉ କୁନୁ ଆମର ଲାଗି ପଡ଼ିଛନ୍ତି। ଦେଖିବ, 5 ମିନିଟ୍ ସାରିଦେବା ବୋଧେ, ଅଳ୍ପ ଅଛି ନା, ସରିଯିବ ନା? 5-7 ମିନିଟ୍ ସରିଯିବ।
ତ ଗୁଡଲି ମା କହନ୍ତି ଆମର, ମମି ମୁଁ ବି ବଡ଼ି କରିବି। ତ ସେଥିପାଇଁ ତାକୁ ପୁରା ପାର୍ସଲ କରିଦିଆଗଲା ବଜାରକୁ। ତ ଦେଖନ୍ତୁ, ୟାଙ୍କର ଚାଲିଛି ତ। ଆଉ ଖରା ବି ବହୁତ ବଢ଼ିଆ, ପୁରା ମସ୍ତ ମସ୍ତ ସୁନେଲି ଖରା ମାରୁଛି, ଟାଣୁଆ ଟାଣୁଆ ହାଲକା ଫୁଲକା ଖରା।
ଖାଲି
ଆଉ ଦେଖିବା, ଏଇ ଆଜି ରିଲ୍ସ ବନେଇବ ନା ଏବେ ଯିବନି? ଗୋଟେ ମାରିଦେବା କି ଏବେ? ଏବେ ଗୋଟେ ମାରିଦେବା କି ଆନନ୍ଦ ବଜାର? ତ ଚାଲନ୍ତୁ, ଗୋଟେ ରିଲ୍ସ ବନେଇ ଦଉ, ତାପରେ ଦେଖା ହବ। ମୁଁ ବି ଟିକେ ଟିକେ ବସିଛି ପାଖରେ, ଟିକେ ଗପସପ ହବା, ବହୁତ ଦିନ ଗପସପ ହେଇନାହାନ୍ତି।
କି ଗପସପ?
ଆଜି ଗୋଟେ ଆମ ଘରେ ବହୁତ ବଡ଼ ପଲିଟିକ୍ସ ହେଇଯାଇଛି।
କି ପଲିଟିକ୍ସ?
ପଲିଟିକ୍ସ ତମ ଶାଶୁ କରିଛନ୍ତି।
ନା ତ।
ତମ ନଣନ୍ଦଙ୍କ ସହିତ।
ନା ତ।
କ'ଣ ପଲିଟିକ୍ସ କହିବି? ଦେଖନ୍ତୁ, ଏଇଟା ବସିଛି, ଏଇଟା ବସିଛି ସେ। ଏଇ ଯେ ପଲିଟିକ୍ସ କରିଛି ଯେ କ'ଣ ସେଇଆ କହୁଥିଲା, ଆଉ କନ୍ଥା ବସେଇବିନି ବସେଇବିନି। 8-10 ଦିନ ମାଆକୁ ଭୁଆଁ ବୋଲେଇଲା ବେଳେ କହୁଛି, ଖାଲି ବସେଇ ଦେ, ମୁଁ ଟିପିବି।
ସିଲେଇ କରିବି ସେ।
ହଁ, ମାନେ ମା ସିଲେଇ କରିବ। ବସେଇଲା ପରେ ସିଏ ତ ଜାଣିନି ସିଲେଇ କରିବ କୁଆଡ଼ୁ? କନ୍ଥାଟା ଦେଖି ଦେଖି ଝୁମିକି ଲାଷ୍ଟରେ ସିଲେଇ କରିବ। ତାର ପଲିଟିକ୍ସ ଏଇଟା, ବୁଝିଲ? ଆଉ ତମେ କ'ଣ ବାଟୁଛ ଏଇଟା?
ସୋରିଷ ମସଲା।
କ'ଣ କରିବ? ଚିକେନ? ୟେସ୍, ଚିକେନ ହବ, ତମେ ଖାଇବ।
ଦେଶୀ ଚିକେନ।
ଫୁଟିଛି ତ ଦେଖନ୍ତୁ, ଆଜି ଆମର ଫୁଲ କେତେ ସାରା ଫୁଟିଛି। ତିନିଟା ହଳଦିଆ ମନ୍ଦାର, ତା ସାଙ୍ଗକୁ ଗୋଟେ ନାଲି ମନ୍ଦାର। ନାଲି ତ ନୁହଁ, ପୁରା ହାଲକା ଫୁଲକା ନାଲି। ଆଉ
ଆମର ରୋଷେଇ ଛଳ ଛଳ ହୁଏ।
ଦେଖନ୍ତୁ କି କାଳିଆ ବଳିଆ, କାଳିଆ ବଳିଆ ସାଙ୍ଗରେ ମିଶିକି କୁନୁ ଆମର ରୋଷେଇ କରୁଛନ୍ତି ଆଜି। ଇଏ ହେଉଛନ୍ତି ଆମର ଘରର କାଳିଆ ବଳିଆ, ହେଲା? ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ୟାଙ୍କ ନାଁ ହେଉଛି କାଳିଆ, ୟାଙ୍କ ନାଁ ହେଉଛି ବଳିଆ। କୁନୁ।
କଳା କଢ଼େଇ ହଉଛି ଆମ ଓଡିଆ ମାନଙ୍କର ପରିଚୟ, ବୁଝିଲେ?
ହୁଁ, ଆଉ ଧଳା କଡ଼େଇ?
ଓଡ଼ିଆ କଣ, ପୁରା ୱାର୍ଲଡରେ ବି ଆମର କଳା କଢ଼େଇ ଅଛି। ଯାହା ଘରେ ଦେଖିବ, ସମସ୍ତଙ୍କ ଘରେ ଗୋଟେ କଳା କଢ଼େଇ ଥିବ।
Very good. Kalia Balia ପା। କ'ଣ ଟମାଟୋ ଖଟା କରୁଛ ନା କ'ଣ?
ହୁଁ।
ତ ଦେଖନ୍ତୁ, ଆମର ବହୁତ ଦିନ ପରେ, ପାଖାପାଖି 2-3 ବର୍ଷ ପରେ ଡାଲି ହେଉଛି, ହଁ ନା? ବାହାଘର ପରେ ତ ପ୍ରଥମ ଥର ପାଇଁ ଆମ ଘରେ ଡାଲି ହେଉଛି ନା, ଆଗରୁ କେବେ ହେଇନଥିଲା।
ତମେ ତ 30 ବର୍ଷ ହେଲା, ଆଗରୁ କେବେ ଦେଖିନ ଆଉ।
ତ ଆପଣମାନେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ଏଇ ବ୍ଲଗଟା ଦେଖିକି ଆମ ଘରେ ଆଜି ପ୍ରଥମ ଥର ପାଇଁ ଡାଲି ହେଉଛି ବାହାଘର ପରେ, ତ ଆପଣମାନେ ଯଦି ପୁରୁଣା ବ୍ଲଗରେ ଦେଖିନିଅନ୍ତୁ, ଗୋଟେରେ ବି ଡାଲି ପାଇବେନି। ସବୁ ବ୍ଲଗ ସର୍ଚ୍ଚ କରିକି ଦେଖିବେ। ନା, ଆମ ଘରେ କେବେ ଡାଲି ହେଇନି। କୁନୁ ଯେବେଠୁ ଆସିଛନ୍ତି, ଆମର କେବଳ ଖାଲି ଆଳୁ ଝୋଳ ନା କୁନୁ?
ଆଳୁ ଝୋଳ ଭାତ।
ଆଳୁ ଝୋଳ ଭାତ। ତ ଦେଖନ୍ତୁ, କୁନୁ ଆଣି ଆସିଛନ୍ତି ଆମର ପଖାଳ। ମତେ ବି ଇଚ୍ଛା ହେଲା, ମୁଁ ଦୁଇଟା କହିଲି ଭଳିଆ ଟିକେ ବେଶୀ ଆଣିଛନ୍ତି। ଆଉ ତମେ ଖାଇବ? ଆସ, ବସ ଏଠି। ଏଥିରେ କ'ଣ କ'ଣ ଅଛି ମତେ କହିବେ କି? ଆସୁନି, ଲାଳ ପଡୁଛି।
ଟମାଟୋ, ବାଇଗଣ।
ଆଉ ବଡ଼ି ପୋଡ଼ା ତା ସାଙ୍ଗକୁ
କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ।
ଆଉ ଏଟା ଆଳୁ ଭଜା। ତ ଚାଲନ୍ତୁ, ବସିକି ଖାଇନେବା। ଏମାନେ ତିନି ଜଣ ଦେଖରେ, ତମେ ଲାଳ ଗଡ଼େଇବନି ହେଲା, ଦୁଇଟା ପକେଇଦବ, ପେଟ ବଥା ହବ। ଆଇବେ ଆଣିଲେ କୁନୁ ଏକା, ତାପରେ ମୁଁ ବାହାରିଲି, ତାପରେ ଆମର ଝୁମି ବାହାରିଲା। ଆହା, ତା ମୁହଁ ଦେଖ, ତା ମୁହଁ ଦେଖ, ଲାଳ ଗଡୁଛି।
ଖାଇବେ ଯଦି ବାବା ଆସ। ବାପାଙ୍କ ପାଟିରେ ବର୍ତ୍ତମାନ ଟିକେ ଟିକେ ଲାଳ ଗଡ଼ିବା ଆରମ୍ଭ ହଉଛି। ଫ୍ରିଜରୁ। ତ ବାବା ଆମର ଫ୍ରିଜରୁ ଖଜୁରୀ ନେଇକି ଖାଇସାରିଲେଣି। ଆମ ଖାଇବା ଦେଖି ଲୋଭ ସମ୍ଭାଳି ପାରିଲେନି ନା?
ମତେ ତ ପଖାଳ ଦରକାର ହେଇଛନ୍ତି, ମିଳୁଛି ନା।
ହଁ।
ଓ କି ଖୁସିରେ ଦେଖନି।
ବାପାଙ୍କର ଖାଲି
ଏକ୍ସାଇଟମେଣ୍ଟରେ ବାଇଗଣଟାକୁ ଗୋଳୁଛନ୍ତି। ଶୁଣ, ସମସ୍ତେ ଶୁଣ, ଶୁଣ, ଗୋଲ୍ଡି ମା ଗୋଟେ କଥା କହିବେ, କିଏ କଣ କହୁଛି ତମେ ବୁଝିକି କହିବ, ହେଲା? ଗୋଲ୍ଡି ମା କୁହ। କଣ କହିଲା କୁହ।
ଆଇସ୍କ୍ରିମ ବନେଇବା।
ତମର
ଆଉ ଥରେ କୁହନି।
କହୁନୁ, ମାଇକୁ କୁହ।
ଆଇସ୍କ୍ରିମ ବନେଇବା। ହଁ, ଚલો, ଏ କହିଦି।
ଠିକ, ଚାଲ। ଆରେ ବକି, ଆଜି ବନେଇଲେ ଆଇସ୍କ୍ରିମଟା ତମେ କାଲିକି ପରଦିନ ଖାଇବ, ଏବେ ଆଜି ଖାଇପାରିବନି।
ଛୋଟା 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 ଛୋଟା।
ହଉ, ବନେଇଦେବା, ହେଲା, ଖାଇବ, ହେଲା। ସେଟା କାମୁଡ ନା।
କୋଉ ଆଇସ୍କ୍ରିମ ଖାଇବ କୁହ, ବନେଇଦେବା।
ଆସ ଆସ, ମୁଁ ଦଉଛି ଆଇସ୍କ୍ରିମ, ଆସ।
ଚલો।
ଆସ ଆସ, ହଁ। ନିଅ। ଏଟା ଆଇସ୍କ୍ରିମ ଦେବା, ଏଟା ice cream, chocolate flavour ice cream. ମୁଁ ଖାଇ ଦଉଛି ତେବେ, ମୁଁ ଖାଇ ଦଉଛି ତେବେ।
ହେଁ, ମୁଁ ଖାଇ ଦଉଛି ତ। ନାଇଁ ନାଇଁ, ଖାଉନି।
ତମେ ତାକୁ ଭୁଲେଇ ଦଉଛ ମିଛ ବାହାନା କରିକି।
ପଇସା ନାହିଁ ମୋର ପାଖରେ। ପଇସା ଦାଦୁ ପାଖରେ ଅଛି।
ନାଇଁ ପଇସା ମାମୁ।
ସାବିକୁ ମାଗ ପଇସା। ପଇସା ସାବିକୁ ମାଗୁନୁ। ପଇସା ନାହିଁ, ଆଇସ୍କ୍ରିମ କେମିତି ଆଣିବି? କୋଉଠି ପଇସା ଅଛି? ଚାଲ ଚାଲ ଚାଲ, ଆସନ୍ତୁ ଦେଖିବେ। ଇଏ ମୋର ପଇସା କୋଉଠି ରଖା ହେଇଛି ସେଟା ବି ଜାଣିଛି ସେ। ଦାଦୁ ରଖିଛନ୍ତି ପଇସା? ହେଁ, କୋଉଠି ଅଛି ପଇସା? ସେଠି କିଏ ରଖିଛି ପଇସା? ଦାଦୁ ରଖିଛନ୍ତି। ଚલો। କେତେ ଇଚ୍ଛା ତାର ଦେଖ, ଆଗେ ଆଗେ ପଳଉଛି। ଏ ମାଲ, ମତେ ମରେଇଲା ତ ଏ। ମୁଁ ଯିବିନି, ଯା। ମତେ କଣ କହିଲୁ? ଡାକୁ ପାଣ୍ଡେ ଆଉ କିଏ? ମୁଁ କିଏ? ମାମୁଁ ଆସ ଯିବା ଆଇସ୍କ୍ରିମ ଆଣି।
ଚାଲିଲେ ବର୍ତ୍ତମାନ ମାମା। ବହୁତ ଖରା ବେଳେ କିଏ ଆଇସ୍କ୍ରିମ୍ ଖାଏ? ମତେ ଫାଷ୍ଟ କହିଲେ, ମାଇଁ ଆଇସ୍କ୍ରିମ୍ ବନେଇଦେ, ଆଇସ୍କ୍ରିମ୍ ବନେଇଦେ। ଏବେ ତ ଆଇସ୍କ୍ରିମ୍ ବନେଇ ହେବ, ବନେଇଲେ ବି ଯାଇ ଖାଇବେ ଯାଇ କାଲିକି। ଆଉ ଉଛନ କରିଦେଲେ। ଲାଷ୍ଟକୁ ତାଙ୍କ ମାମୁଁ ନେଇକି ଗଲେ। କିଏ?
ଲୁଚୁଛି ମୋ ପଛରେ।
କିଏ ତୁମେ?
ଖୋଲ। ଆମେ ଆଇସ୍କ୍ରିମ ବାଲା।
କଣ ନେଇକି ଆସିଛ? ଏ ମା, ହଁ, କେତେ ଖୁସି।
ଓ, ଇଏ କହିକି ଡାଇରେକ୍ଟ ମୋର ପରିଚୟ ଦେଲା।
ଛୁଆଙ୍କୁ ଯାହା ଦେଲେ ସବୁ ଖୁସି ହେଇଯାନ୍ତି। ହଁ, କାଠି ଫିଙ୍ଗିବନି, କାଠି ରଖିବା, ଆମେ ଆଇସ୍କ୍ରିମ ବନେଇବା ଘରେ, ହେଲା?